Hello everyone, welcome back to my channel. ଦେଖନ୍ତୁ, ମୁଁ ଆଜି କ'ଣ କରୁଛି। ସକାଳୁ ସକାଳୁ ଉଠିକି ମୋ ପୁଅ ପାଇଁ ଆଗ ଟିଫିନ୍ ରେଡ଼ି କରୁଛି। ସରୁ ସରୁ ଆଳୁ ଭଜା ହେଉଛି ତା ପାଇଁ। ଆଳୁ ଭଜା ଅଛି, ହେଇ ଆସିଲାଣି, ଟିକେ ହେବ। ଟିକେ ଥଣ୍ଡା ହେଇଯାଇଛି। ଆଉ ଏଥିରେ ତାର ପାଇଁ ରୁଟି ବନେଇ ଦେଇଛି। ଏଟା ରୁଟି ଭଜା ନେଇକି ଯିବ ଟିଫିନ୍। ସବୁବେଳେ ରୁଟି ଭଜା ନେଇକି ଯାଏ, ରୁଟି, ପରଟା, ଭଜା, ତରକାରୀ। ସେ କିନ୍ତୁ ଶୋଇଛି, ଏଯାଏଁ ଉଠି ନାହିଁ। ହେଇ ରେ, ଉଠିଗଲା। ଗୁଡ୍ ମର୍ଣ୍ଣିଂ କହିଦେଲ ସାଙ୍ଗମାନଙ୍କୁ।
Good morning.
ଆରେ, ନିଜେ ଆପେ ଆପେ ଉଠିଗଲା। ଯା, ମୁହଁ ଧୋଇଛ ନା? ମୁହଁ ଧୋଇଲନି ନା? ତ ଜଲ୍ଦି ମୁହଁ ଧୋଇକି ବ୍ରସ୍ କରିଦିଅ, ରେଡ଼ି ହେଇଯା। ହଁ, ଚକୋଲେଟ୍ ଚକୋଲେଟ୍ ସାଙ୍ଗମାନେ ଦେଲେ କି ସକାଳୁ ସକାଳୁ ନିଅନ୍ତି ସାଙ୍ଗମାନେ ସକାଳୁ ସକାଳୁ। ଆଉ ଇଏ ଗାଧେଇକି ଆସିଗଲେ। ଚାଲ, ବ୍ରସ୍ କରିବା ଜଲ୍ଦି ଜଲ୍ଦି। କ'ଣ ଅଛି? ବିସ୍କିଟ୍। ଏବେ ପାପା ସାଙ୍ଗେ ଟିକେ ଗେହ୍ଲା ହବ, ଗେହ୍ଲା ହେଇକି ସେ ବ୍ରସ୍ କରିବ। ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ ଦୁଇ ଜଣ ଯାକ ଜୋର ପାଟିର।
Good morning. Good morning.
ମୋର ଭଜା ହେଇଗଲାଣି। ସକାଳୁ ସକାଳୁ ମୋର ଏଇଆ କାମ। ଆଗ ସକାଳୁ ଉଠି ଘର ଘର ଝାଡ଼ୁ କରି, ବ୍ରସ୍ କରିକି ଆଗ ମୋ ପୁଅ ପାଇଁ ମୁଁ ଟିଫିନ୍ ରେଡ଼ି କରେ। ହଉ, ଟିକେ ପରେ କଥା ଅଛି। ଦେଖନ୍ତୁ, ମୋ ପୁଅ ରେଡ଼ି ହେଇଗଲାଣି, ପରଫ୍ୟୁମ୍ ପକାଉଛି। ଏତେ କ'ଣ ଗୋଟେ ପରଫ୍ୟୁମ୍ ପକାଉଛ ମୋ ଛୁଆଟାକୁ? ରଖିଦିଅନି, ପୁରା ଡବାଟା ଛାଡ଼ି ଦଉନ। ଏତେ ଗୋଟେ ପରଫ୍ୟୁମ୍ ପକାଉଛ ନା? ଯା, ରେଡ଼ି ହେଇଗଲା ମୋ ପୁଅ।
ଡଷ୍ଟବିନ୍।
କରିଦେଲ ସବୁ ସାଙ୍ଗମାନଙ୍କୁ, ଅଙ୍କଲ ଆଣ୍ଟିମାନଙ୍କୁ।
Bye.
ମୁଁ ସ୍କୁଲ ଆସିଲେ କଥା ହେବି। ମୋ ଧନ ଏବେ ସ୍କୁଲ ପଳେଇବ, ଆଉ ତା ମାମା ତାପରେ ଗାଧେଇବାକୁ ପଳେଇବ। ତାପରେ ଆସିଲେ କଥା ହେବା। ଧନ, ଅନେଇକି ଟିକେ ଯାଇରେ। ସାଙ୍ଗମାନେ ଦେଖନ୍ତୁ, ଗାଧେଇକି ଆସିକି ଚା ପିଇକି, ଚା ବିସ୍କୁଟ ଖାଇଦେଲି। ଆଉ ଠାକୁର ପୂଜା କରିକି ଖାଇକି ଚୁଟିଟା ଶୁଖିନଥିଲା, ବର୍ଷା ହେବ ପୁରା, ଆଉ ସେଥିପାଇଁ ଚୁଟିଟା ମୁଁ ଡ୍ରାଏ ମାରିଦେଉଛି, ଟିକେ ଶୁଖୁଛି। ଆଉ ପୁଅକୁ ଯିବି ଥରେ ସ୍କୁଲକୁ ଆଣିବା ପାଇଁ, ସ୍କୁଲ ଯିବି। ଆଉ ସେମିତି କିଛି ଆଜି ରୋଷେଇ କରିବିନି, ଭାତ ରାନ୍ଧିଛି, ପଖାଳ କରିଦେବି ଆଉ ବୁଟ ଡାଲି ଭେଦେଇ ଦେଇକି ପକୁଡ଼ି କରିବି। ଆଉ ପକୁଡ଼ି ରେସିପି ଆପଣମାନଙ୍କୁ ଦେଖେଇଦେବି ନହେଲେ। ହଉ, ମୁଁ କାମ ସାରିଦିଏ, କଥା ହେବା। ଛତା। ବର୍ଷା ହେଉଛି, ଧନ ଛତା ଧରି ଧରି ଚାଲୁଛି। ଏର ସାଇଡ୍। ଧନ ଛତା ଧରି ଧରି ଚାଲିଛି। ଆଉ ଘରକୁ ଗଲେ ଆମେ କଥା ହଉଛୁ। ଦେଖି ଚାଲେ ପାଣି। ଏବେ ମୁଁ ସ୍କୁଲରୁ ପୁଅକୁ ନେଇକି ଆସିଗଲି। ଯାଇଥିଲି ସ୍କୁଲରୁ ନେଇକି ଆସିବା ପାଇଁ। ବର୍ଷା ହେଉଥିଲା, ମା ପୁଅ ଝିପ୍ ଝିପ୍ ବର୍ଷା ହେଉଥିଲା, ଛାଡ଼ି ଯାଉଥିଲା। ଏମିତି ହେଇକି ମା ପୁଅ ଆସିଗଲେ। ରାସ୍ତା ସାରା ପୁରା କାଦୁଅ ପଚ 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 ହେଇକିନା। ନା କଣ? ହାଇ କରିଦେ।
ହାଇ।
କମ ଯାଉଛି ଦାଦୁ କରିକି ଆସେ।
ଯାଉଛି ଦାଦୁ କରିକି।
ଗାଧେଇକି ଆସେ, କଥା ହେବି।
ନା ନା।
ଗୋଡ଼ ହାତ ଧୋଇକି।
ପୁଅକୁ ସ୍କୁଲରୁ ଆଣିଲା ପରେ ତାପରେ ମୁଁ ବୁଟ ଡାଲି ପକୁଡ଼ି କରିବି। ଭାତ ଖାଲି ରାନ୍ଧିଦେଇ ଯାଇଥିଲି, ପାଣି ପୁରେଇ ଦେଇଥିଲି ଆଉ ବୁଟ ଡାଲିକୁ ବତୁରେଇ ଦେଇଥିଲି। ଚାଲନ୍ତୁ, ବୁଟ ଡାଲିକୁ ପ୍ରଥମେ ଆମେ ବାଟି ନେବା। ବୁଟ ଡାଲି କରିବା, ପକୁଡ଼ି କରିବା ପାଇଁ ଦେଖନ୍ତୁ, ଜିରା ନେଇଗଲି। ଜିରା ଗୋଟେ ଚାମଚ ନେଇଯିବେ। ବୁଟ ଡାଲିକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଛାଣିକି ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ରସୁଣ ଦେଇଦେବା। ଏତିକି ଚାଲନ୍ତୁ, ବୁଟ ଡାଲି ଆଉ ରସୁଣ ଜିରାକୁ ବାଟିଦେବା ପ୍ରଥମେ। ଦେଖନ୍ତୁ, ବୁଟ ଡାଲିକୁ ମୁଁ ବାଟି ଦେଇଛି। ଏଥିରେ ଏବେ ଟିକେ ହଳଦୀ ଗୁଣ୍ଡ ପକାଇବା, ଟିକେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ପିଆଜ କାଟିକି ରଖିଥିବେ, ତାକୁ ପକାଇଦେବେ। ଏମିତି ବୁଟ ଡାଲି ପକୁଡ଼ି ବନେଇକି ଖାଆନ୍ତୁ। ଆକୁ ବି ତରକାରୀ ବି କରିପାରିବେ। ପକୁଡ଼ି ବନେଇକି ବହୁତ ଟେଷ୍ଟି ଲାଗିବ। ଆଉ ଏମିତି ପକୁଡ଼ି ବନେଇକି ପଖାଳ ଭାତରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ବୁଟ ଡାଲି ପକୁଡ଼ି। ତାର କିଛି ଭେସୁଙ୍ଗା ପତ୍ର, ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ମୋ ପୁଅକୁ ତ ବହୁତ ଭଲ ଲାଗେ। ଆଜି ଟିକେ ଡେରି ହେଇଯାଇଥିଲା, ମୋ ପୁଅକୁ ଆଣିବାକୁ ଗଲି, ବର୍ଷା ବି ହେଉଥିଲା। ଆଉ ବର୍ଷା ପାଗକୁ ଥଣ୍ଡା ଥଣ୍ଡା ପଖାଳକୁ ଗରମ ଗରମ ପକୁଡ଼ିର ମଜା ହିଁ କିଛି ଅଲଗା, ଭଲ ଲାଗିବ। ଯେଉଁମାନେ ବୁଟ ଡାଲିର ରେସିପିଟି ଜାଣିନାହାନ୍ତି, ଏହିପରି ଭାବେ ବନେଇକି ନିଶ୍ଚିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। କଢ଼େଇରେ ଏଠି ମୁଁ ତେଲ ବସେଇ ନେଇଛି। ଏମିତି ଏବେ ଏଥିରେ ପକୁଡ଼ି ଗୁଡ଼ା ସବୁ ଛାଣିଦେବା ଧୀରେ ଧୀରେ କରିକି। ଛୋଟ ଛୋଟ କରିକି ପକୁଡ଼ି ସବୁ ଛାଣିଦେବା। ବେଶୀ ବଡ଼ କରିବାନି, ଛୋଟିଆ ଛୋଟିଆ ପକୁଡ଼ି। ପକୁଡ଼ିଟା ଆପଣ ଖାଲିରେ ବି ଖାଇପାରିବେ, ପଖାଳ ଭାତ ସହିତ ବି ଖାଇବେ। ଯେଉଁମାନେ ଜାଣିନାହାନ୍ତି, ପକୁଡ଼ି ନିଶ୍ଚିତ ବନେଇ ଖାଆନ୍ତୁ। ମୋ ପୁଅ ଖୁସି ହେଇଯିବ ପଖାଳ ଖାଇବା ପାଇଁ। ଆଉ ଜାଗା କରିବାନି। ଆଉ ଥରେ ହବ ଯେତିକି ରହିଲାଣି। ଏବେ ଟିକେ ଓଲଟେଇ ଦେବା। ପକୁଡ଼ିକୁ ଗରମ ଗରମ ଖାଇବେ, ବହୁତ ଟେଷ୍ଟି ଲାଗିବ। କହିବେ ମୁଁ ସବୁ ତକ ଖାଇଦେବି, ମାନେ ଏତେ ଟେଷ୍ଟି। ଦେଖନ୍ତୁ, ପକୁଡ଼ିର କଲର୍ ପୁରା ଚେଞ୍ଜ ହେଇଗଲାଣି, ପକୁଡ଼ି ପୁରା ହେଇଗଲାଣି। ଏବେ ପକୁଡ଼ିଟାକୁ କାଢ଼ି ନେବା। ଗରମ ଗରମ ପକୁଡ଼ି କିଏ ଖାଇବ ଆସ। ଗରମ ଗରମ ପକୁଡ଼ି। ହେଇ ଆସିଗଲା ପକୁଡ଼ି, ଖିଆଗଲା, ଆସିଗଲା। ଆରେ, କଡ଼େଇରେ ବାହାର କରିନି, ବାହାର କରି ଦେଖିବି। ଗରମ ଗରମ ପକୁଡ଼ି। ସ୍କୁଲ ଆସିଲା ପରେ ମୋ ଧନର ଏଇଟା ହେଲା ଭେଷ ତାର। ହଁ, ପକଉଛି ର। ଦେଖନ୍ତୁ, ପକୁଡ଼ି ଗୋଟେ ଥର ବାହାରିଗଲା, ଆଉ ଥରେ ପକୁଡ଼ି ପଡ଼ିଗଲା। ଆଉ ଏଠି ଆମର ବିଲେଇ ଆସିକି ଜଗିଛନ୍ତି ପକୁଡ଼ି ଖାଇବ ବୋଲି। ତାଙ୍କୁ ଟିକେ ପକୁଡ଼ି ଦେଇଦେଲେ ସେ ଶାନ୍ତ ହେଇକି ପଳେଇବେ। ସେ ତ ମୋବାଇଲଟା ଦେଖୁଥିଲେ, ଛାଡ଼ିକି ଚାଲି ଯାଇଛନ୍ତି। ଗରମ ଅଛି ନା? ଖାଇକି ଦେ। ବନ୍ଦ କରିବ ନା, ବେଶୀ ଗରମ ନାହିଁ, ମୁଁ ଫୁଙ୍କି ଦେଇଛି।
ଚୁବା ଏଟା ଅନେଇକି ଅନେଇକି କହିକି ଯା, କେମିତି ଲାଗୁଛି? ଇଏ କି ନାଚ? ଏ ସମସ୍ତେ ଦେଖୁଛନ୍ତି ତମ ନାଚ। ଆଉ ଥରେ ପଡ଼ିଗଲା। ଦେଖନ୍ତୁ, ଗରମା ଗରମ ପକୁଡ଼ି ପୁରା ରେଡ଼ି। ପଖାଳ ଭାତ ନେଇ ଆସନ୍ତୁ ଆଉ ପକୁଡ଼ିରେ ପୁରା କଞ୍ଚା ଲଙ୍କା ଦଳି ଦିଅନ୍ତୁ, ପକୁଡ଼ିକି ଦଳି ଦେଇକି ଖାଇଦିଅନ୍ତୁ, ଏତେ ଟେଷ୍ଟି ଲାଗିବ ଯେ କହିବାର ନାହିଁ। ଏଇଠି ଆମ ବିଲେଇ ଆସୁଛି, ଖାଇଦେଇକି ଗୋଟେ ଯାଉଛି, ଆସୁଛି, ଖାଇଦେଇକି ଯାଉଛି। ବିଲେଇ କହୁଛି ୟମ୍। ଆଉ ବିଲେଇ ଆଉଛି, ଆଉ ତା ପଟିରେ ତା ମାମା ଗୋଟେ ପକୁଡ଼ି ପୁରେଇ ଦେଉଛି, ତାପରେ ସେ ଫେରେ ଚାଲି ଯାଉଛି। ଏଇ ଦେଖ, ଫେର ପକୁଡ଼ି ପାଟିରୁ ସରିଗଲା, ଫେର ସେ ଆସିବ। ଆଉ ପକୁଡ଼ିର ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ପକୁଡ଼ି ନିଶ୍ଚିତ ଭାବରେ ବନେଇକିନି ଖାଆନ୍ତୁ। ଆଉ ଆମେ ଖାଇଲା ବେଳେ ମୁଁ କଥା ହେଉଛି। ଦେଖିନିଅନ୍ତୁ।
ହୋଲି ପଖାଳ।
ଗରମ ପଖାଳ, ଗରମ ଗରମ ପଖାଳ।
ଗରମ ପଖାଳ ଆଉ ଆମ୍ବ ଆଉ କାକୁଡ଼ି ଆଉ ହଉଛି ଭଜା ଆଉ ଆଉ ହଉଛି ପକୁଡ଼ି।
ଗରମ ପକୁଡ଼ି। ସୋରିଷ ଆଳୁ ଭଜା। ତମେ ଖୁସି ନା?
ଆଉ ପଖାଳ।
ତମେ କେତେ ଭଲ ପାଅ ପକୁଡ଼ି? ପଖାଳ ଭାତ କେତେ ଭଲ ପାଅ? ବହୁତ। ମୋ ପୁଅକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ଏଟା ହେଲା ସାଙ୍ଗେ ସାଙ୍ଗେ ପାଣି ପୁରା ହେଇଛି ଗରମ ଭାତ ହେଇକିନା, ଆଉ ସେଟା କିଛି ଥଣ୍ଡା ବଣ୍ଡା ଧରିବନି, ଭଲ ଦେହ ପାଇଁ।
ଗାଧୁଆ ପୂର୍ବରୁ ନା ଗାଧୁଆ ପରେ ହେଲା? ଗାଧୁଆ ପରେ।
ଏଠି କେମିତି ଲାଗୁଛି ଖାଇବା? ଭଲ ଲାଗୁଛି? ପକୁଡ଼ି କେମିତି ହେଇଛି? ଟେଷ୍ଟି। ହଉ, ଆଜିର ଭିଡ଼ିଓଟି ଆମେ ଏଇଠୁ ଶେଷ କରୁଛୁ। ଆଉ
ଆଉ ନହେଲେ ଲଙ୍ଗ ହେଇଯିବ।
ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରିବା କେବେ ଭୁଲିବେନି।
କେବେ ଭୁଲିବେନି। ଏଠି ଅନା ଆଡ଼େ।
ବାଏ।
ବାପା ପୁରା ମାନେ ଖାଇବା ଢିଲା କରୁନାହାନ୍ତି।
ପାଣି ବାଜୁଛି ମତେ।
କ'ଣ କହିଲ? ମୁହଁରୁ ପାଣି ବାହାରୁଛି? କାହିଁକି? ଖାଇବା ଏତେ ଭଲ ତମ ଟେଷ୍ଟ ଲାଗୁଛି। ମୋ ପୁଅ ଖୁସି, ମୋ ପୁଅ ଖୁସି ମାନେ ମୁଁ ଖୁସି। ଏ ଦେଖନ୍ତୁ କେମିତି ଖାଇଛୁ ପଖାଳ। ଦେଖନ୍ତୁ କେତେ ଖୁସି ହେଇକି ସେ ଖାଉଛି। ପକୁଡ଼ି ଖାଇଦିଅ। ଆଳୁ ଭାଜି, କାକୁଡ଼। ମୋ ପୁଅ ନିଜେ ନିଜ ହାତରେ ଆଜି ଖାଇଛି ପଖାଳ ଭାତ ବୋଲି। ହଉ, ଆମେ ଏଇଠି ଭିଡ଼ିଓଟି ରଖୁଛୁ। Bye bye. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବାଏ। ବାଏ।